ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ହାତୀ ଆସିଲା ଗାଁକୁ ଗପ ପଢ଼ିଥିଲେ। ଆଜିର ଗପଟିର ନାମ ହେଉଛି ଭାଲୁର ଚତୁରପଣିଆ। ଭାଲୁ ଆଖୁ ଖାଇବାକୁ ଇଚ୍ଛା କଲା। ସେ ଆଖୁ କିଆରିକୁ ଗଲା, ହେଲେ କିଆରିରେ ଚାଷୀ ଠିଆ ହୋଇଥିଲା। ଭାଲୁଟି ଆଖୁ ଖାଇବାର ଉପାୟ ଚିନ୍ତା କଲା। ସେ ସିଂହ ପରି ଶବ୍ଦ କଲା। ସେହି ଶବ୍ଦ ଶୁଣି ଚାଷୀଟି ଡରିଗଲା। ସେ ଭାବିଲା, ବୋଧହୁଏ ସିଂହ ଆସିଛି। ସେ ସେଠାରୁ ଘରକୁ ଦୌଡ଼ି ପଳାଇଲା। ଭାଲୁଟି ମନ ଆନନ୍ଦରେ ପେଟ ପୂରେଇ ଆଖୁ ଖାଇଲା। ଆମର ଭାଲୁର ଚତୁରପଣିଆ ଗପଟି ଏବେ ଶେଷ ହେଲା। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଭାଲୁ କ'ଣ ଖାଇବାକୁ ଇଚ୍ଛା କଲା? ଭାଲୁଟି ଆଖୁ ଖାଇବା ପାଇଁ କେଉଁ ଉପାୟ ଚିନ୍ତା କଲା? ଯଦି ତୁମେ ଭାଲୁ ଜାଗାରେ ଥାଆନ୍ତ, ଆଖୁ ଖାଇବା ପାଇଁ କେଉଁ ଉପାୟ ଚିନ୍ତା କରିଥାନ୍ତ? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏମିତି ଆହୁରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।